ରାହୁଲ ଗାନ୍ଧୀଙ୍କ ଘରେ ପୋଲିସ। ଦୁଷ୍କର୍ମ ପୀଡ଼ିତଙ୍କ ଉପରେ ମନ୍ତବ୍ୟ ଦେଇ ବିବାଦରେ ଫସିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଘରେ ପହଞ୍ଚିଛି ଦିଲ୍ଲୀ ପୋଲିସ। ଭାରତ ଯୋଡ଼ୋ ଯାତ୍ରା ବେଳେ ରାହୁଲ ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ଦିଲ୍ଲୀ ପୋଲିସ ତାଙ୍କୁ ନୋଟିସ୍ ପଠାଇଥିଲା। ଆଜି ଦିଲ୍ଲୀ ପୋଲିସର ସ୍ପେଶାଲ ସିପି ସାଗରପ୍ରୀତ ହୁଡା ରାହୁଲଙ୍କ ଘରେ ପହଞ୍ଚି ତାଙ୍କୁ ପୀଡ଼ିତଙ୍କ ଉପରେ ଦେଇଥିବା ବୟାନ ସମ୍ପର୍କରେ ପଚରାଉଚରା କରିଥିଲେ। ଗତ ଜାନୁଆରୀ 30 ତାରିଖ ଦିନ ରାହୁଲ ଶ୍ରୀନଗରରେ କହିଥିଲେ କି ଭାରତ ଯୋଡ଼ୋ ଯାତ୍ରା ବେଳେ ଅନେକ ମହିଳା ତାଙ୍କୁ କାନ୍ଦି କାନ୍ଦି କହିଥିଲେ କି ସେମାନେ ଦୁଷ୍କର୍ମର ଶିକାର ହୋଇଛନ୍ତି। ଦିଲ୍ଲୀ ପୋଲିସ କହିଛି ଯେ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଗମ୍ଭୀର ଅଭିଯୋଗ। ଯଦି ମହିଳାମାନେ ଏଭଳି ଅଭିଯୋଗ ଆଣିଛନ୍ତି, ତେବେ ଆମେ ତୁରନ୍ତ ତଦନ୍ତ କରିବୁ। ତେଣୁ ରାହୁଲଙ୍କ ଠାରୁ ସେହି ମହିଳାଙ୍କ ବିଷୟରେ ଜାଣିବା ପାଇଁ କେତେକ ପ୍ରଶ୍ନ ନୋଟିସ୍ କରି ପଠାଇଥିଲୁ। ତାରି ଉତ୍ତର ପାଇବା ପାଇଁ ପୋଲିସ ଆଜି ସକାଳ 10:30 ବେଳେ ତାଙ୍କ ବାସଭବନକୁ ଯାଇଥିଲା। ଫୋନ୍ ଲାଇନରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ରାହୁଲଙ୍କ ଘରେ ବର୍ତ୍ତମାନ ପୋଲିସ ଯେଉଁ ମନ୍ତବ୍ୟ ସେ ରଖିଥିଲେ, ତାର ତଦନ୍ତ କରାଯାଉଛି।
ଭାରତ ଯୋଡ଼ୋ ଯାତ୍ରା ସମୟରେ ଯେତେବେଳେ ଶେଷ ପର୍ଯ୍ୟାୟରେ ଶ୍ରୀନଗରରେ ଭାରତ ଯୋଡ଼ୋ ଯାତ୍ରା ସରିଥିଲା, ସେତିକି ବେଳେ ନିଶ୍ଚିତ ଭାବରେ ମିଡିଆରେ ବାଇଟ୍ ଦେଇଥିଲେ ରାହୁଲ ଗାନ୍ଧୀ। କହିଥିଲେ ଯେ ଯାତ୍ରା ସମୟରେ ଏବଂ ଶ୍ରୀନଗରରେ ମଧ୍ୟ ଯେତେବେଳେ ଜାମ୍ମୁ କାଶ୍ମୀରରେ ସେ ଯାଇଛନ୍ତି, ଯାତ୍ରା କରୁଥିଲେ, ସେତେବେଳେ କିଛି ମହିଳା ତାଙ୍କୁ ଆସିକିରି କହିଛନ୍ତି ଯେ ଆମେମାନେ ୟେସ୍, ଆମେମାନେ ଗ୍ୟାଙ୍ଗ ରେପ୍ ହେଇଥିଲୁ। ରାହୁଲ ଗାନ୍ଧୀ ଏକଥା ମଧ୍ୟ କହିଛନ୍ତି, ଯେତେବେଳେ ସେ ମହିଳାମାନଙ୍କୁ କହିଲେ ଯେ ଆପଣମାନେ କାହିଁକି ପୋଲିସ କି କହୁନାହାନ୍ତି, କାହିଁକି ଏଟାକୁ ଲୋକଲୋଚନକୁ ଆଣୁନାହାନ୍ତି, କାହିଁକି ଏହାର ତଦନ୍ତ କରାଉନାହାନ୍ତି, ସେଇ ମହିଳାମାନେ, ସେଇ ଝିଅମାନେ କହିଥିଲେ ଆମେ ଏମିତି କରିବା ଫଳରେ ଆମର ବିବାଘର ହେଇପାରିବନି। ଏ ଷ୍ଟେଟମେଣ୍ଟ ମଧ୍ୟ ଆସିଛି। ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ ମାମଲାଟିର ସଂଜ୍ଞାନ ନେଇଛି ଏବଂ ୟା ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ନୋଟିସ ଦେଇଥିଲା। ନୋଟିସର ଜବାବ ନ ମିଳିବା ଫଳରେ ଆଜି ସାଗରପ୍ରୀତ ହୋତା, ଯିଏକି ଜଏଣ୍ଟ ସିପି ଅଛନ୍ତି ଲ ଆଣ୍ଡ ଅର୍ଡର, ସେ ନିଶ୍ଚିତ ଭାବରେ ଯାଇଥିଲେ ରାହୁଲ ଗାନ୍ଧୀଙ୍କ ବାସଭବନକୁ ତାଙ୍କର ଟିମ୍ ନେଇକି ଏବଂ ତାଙ୍କୁ ପଚରା ଉଚରା ତ ଆମେ କହିପାରିବାନି, ତାଙ୍କଠୁ ସେ ଯୋଉମାନେ ଅଭିଯୋଗ କରିଥିଲେ ସେମାନଙ୍କ ସମ୍ପର୍କରେ ବିଶେଷ ତଥ୍ୟ ନେବାକୁ ପୋଲିସ ଯାଇଥିଲା। ଏଟାକୁ ପଚରା ଉଚରା ଆମେ କହିପାରିବାନି। ତଦନ୍ତ ଯୋଉ ଚାଲିଛି, ଏଟାରେ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, କଂଗ୍ରେସ ତରଫରୁ କୁହାଯାଉଛି ଯେ ଯୋଉ ମହିଳାମାନେ କହିଥିଲେ ତାଙ୍କର ନିଶ୍ଚିତ ଭାବରେ ଗୋପନ ରଖିବାକୁ ସେମାନେ କହିଥିଲେ ରାହୁଲ ଗାନ୍ଧୀଙ୍କୁ, ଏବଂ ସେମାନେ କୋଉ ପ୍ରଦେଶର, ଜାମ୍ମୁ କାଶ୍ମୀରର, କର୍ଣ୍ଣାଟକର, ଉତ୍ତରପ୍ରଦେଶର, ସେଟା ବି ମଧ୍ୟ ଗୋଟେ କାନୁନି ପେଞ୍ଚ ଭିତରେ ନିଶ୍ଚିତ ଭାବରେ ରହିଛି। କିନ୍ତୁ ଦିଲ୍ଲୀ ପୋଲିସ ତରଫରୁ ତାଙ୍କୁ ଆଜି ଯାଇଥିଲେ ଏବଂ ସାଗରପ୍ରୀତ ହୋତା ତଥ୍ୟ ମାଗିବାକୁ କହିଥିଲେ। ନୋଟିସ ମଧ୍ୟ ଏହା ପୂର୍ବରୁ ଦିଆଯାଇଥିଲା। କିନ୍ତୁ ଏଠାରେ ବର୍ତ୍ତମାନ କଥା ରହୁଛି, ଯୋଉ ଗଣମାଧ୍ୟମରେ ପ୍ରକାଶିତ ମଧ୍ୟ ହଉଛି, କିଛି ପଲିଟିକାଲ ପାର୍ଟି ମଧ୍ୟ, ଯେ ଅନ୍ନେସେସରିଲି ରାହୁଲ ଗାନ୍ଧୀଙ୍କୁ ହଇରାଣ କରିବା ପାଇଁ, ତାଙ୍କୁ ଅପମାନ କରିବା ପାଇଁ ଦିଲ୍ଲୀ ପୋଲିସର ଏଟା ଗୋଟେ ନୂଆ ଚାଲ ବୋଲି ଏଠି ରାଜନୈତିକ ମହଲରେ ଗୁଞ୍ଜରଣ ହଉଛି, ମଧୁସ୍ମିତା। କିନ୍ତୁ ଯଦି ଏଭଳି ଷ୍ଟେଟମେଣ୍ଟ ସେ ନିଶ୍ଚିତ ଭାବରେ ଦେଇଛନ୍ତି ଏବଂ ସେଥିରେ କାନୁନି
ସମ୍ବେଦନଶୀଳ ମନ୍ତବ୍ୟ ରଖିଛନ୍ତି, ଗୋଟେ ଗମ୍ଭୀର ମନ୍ତବ୍ୟ ରଖିଛନ୍ତି ଯାହା ପୋଲିସ କହୁଛି, ଏବଂ ଆଶା କରିବା ଏହାକୁ ରାଜନୀତିକରଣ କରାଯିବ ନାହିଁ, କିନ୍ତୁ ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ କଣ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଫୋନ୍ ଲାଇନରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।